ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ 14 ଲକ୍ଷ ଟନ୍ ଆଳୁର ଆବଶ୍ୟକତା ରହିଛି। ଆମର ଆଳୁ ପ୍ରଡକ୍ସନ୍ ହେଉଛି 4 ଲକ୍ଷ ଟନ୍ରୁ କମ୍। 10 ଲକ୍ଷ ଟଙ୍କାର, 10 ଲକ୍ଷ ଟନ୍ର ବ୍ୟବଧାନ। କେତେ ଆଳୁ କେଉଁ ରାଜ୍ୟରୁ ଆଣିକି ସରକାର ଯୋଗାଇବେ? କେଉଁ ନାଫେଡ଼ 10 ଲକ୍ଷ ଟନ୍ ଆଳୁ ଆଣିକି ଲୋକଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଇ ଦେଇପାରିବ? ଏଇଟା କେବେ ସମ୍ଭବ ହେଲାଣି? ଭୁବନେଶ୍ୱରରେ କେତେ ରାସ୍ତାଘାଟରେ ଆପଣ ହୁଏତ କିଛି ଲୋକଙ୍କୁ ଯୋଗାଇ ଦେଇକରି ଭୁଲେଇ ଦେଇପାରନ୍ତି, କିନ୍ତୁ ଭୁବନେଶ୍ୱର ସବୁ ଅଞ୍ଚଳରେ ପ୍ରଥମେ ଦିଅନ୍ତୁ। ଓଡ଼ିଶାରେ ଯେତେ ସହର ଅଛି ସେଠି ଆଗ ଦିଅନ୍ତୁ, ଗ୍ରାମାଞ୍ଚଳରେ ଦିଅନ୍ତୁ। ଏଥିପାଇଁ ସରକାର ପ୍ରସ୍ତୁତ ତ? ସେଥିପାଇଁ ସରକାରଙ୍କ ପାଖରେ ଯେତିକି ଟଙ୍କା ଦରକାର, ଯେତିକି ଲୋକ ଦରକାର, ଯେତିକି ପ୍ରକାର ତାକୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ସାମର୍ଥ୍ୟ ଦରକାର, ସେସବୁ ଅଛି ସରକାରଙ୍କ ପାଖରେ? ଏଗୁଡ଼ାକ କରିକିରି ଖାଲି ଲୋକଙ୍କୁ ଭୁଲେଇବା କଥା। ଯେତେବେଳେ ଗୋଟେ ସମସ୍ୟା ଆସି ପହଞ୍ଚିଯାଏ, ସେତେବେଳେ ଏଇ ବାହାଘର ବେଳେ ବାଇଗଣ ରୋଇଲେ କେମିତି ହେବ? କେବଳ ଗୋଟେ ଚିଠି ଲେଖିଦେବା କି କାହା ସହିତ ଆଲୋଚନା କରିଦେଲେ ତ ସମସ୍ୟାର ସମାଧାନ ହେବନି। ତାକୁ ସମାଧାନ କରିବା ପାଇଁ ପ୍ରଥମେ ତାର ଯେଉଁ ଅନୁଧ୍ୟାନ କରିବା କଥା, ଯେଉଁ ପ୍ରକାର ସମସ୍ୟା କାହିଁକି ହେଉଛି। ଆଳୁ ମିଶନ 2016 ମସିହାରେ ବିଜେଡ଼ି ସରକାର କରିଥିଲେ, ସେଇଟା ଫେଲ୍ କାହିଁକି ହେଲା? ବର୍ତ୍ତମାନ ସରକାର ତାକୁ ଅନୁଧ୍ୟାନ କରିବା ଦରକାର କି ନାହିଁ? କାରଣ କାହିଁକି ବିଫଳ ହେଲା, ତାକୁ ଯଦି ଆପଣ ତାର କାରଣ ଖୋଜିବେନି, ତାହେଲେ ସଫଳ କେମିତି ହେବେ? ବର୍ତ୍ତମାନ କହୁଛନ୍ତି ଯେ ଆମେ ବହୁତ କୋଲ୍ଡ ଷ୍ଟୋର ଖୋଲି ପକେଇବୁ। କେଉଁଠି ଖୋଲିବେ, କେଉଁ ଜାଗାରେ ଖୋଲିବେ, ତା ପାଇଁ ମ୍ୟାପ୍ କରିଛନ୍ତି କି ନାହିଁ ଏବଂ ସେଗୁଡ଼ାକ ପ୍ରାଇଭେଟଲି କରିବେ କି ସରକାରୀ ସ୍ତରରେ କରିବେ? ଯଦି ସରକାରୀ ସ୍ତରରେ କରିବେ, ତାହେଲେ ମ୍ୟାନେଜମେଣ୍ଟ କେମିତି ହେବ? ଏସବୁ ସମସ୍ୟାକୁ ଯଦି ସରକାର ଦୃଷ୍ଟି ଦେବେ ନାହିଁ, ଖାଲି ଉପରଠାଉରିଆ ଭାବରେ କେବଳ ଏ କ୍ଷଣିକ ଅବସ୍ଥାର ସମାଧାନ ପାଇଁ କହିବେ ଆମେ କୋଲ୍ଡ ଷ୍ଟୋର ଖୋଲିଦେବୁ, ଆମେ ପଞ୍ଜାବରୁ ନେଇ ଆସିବୁ, ଆମେ ସିମଲାରୁ ଆଣିବୁ, ଏଭଳି ବୟାନ ଦେଲେ କେବେ ହେଲେ ତାର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ଯେକୌଣସି ଗୋଟିଏ ସଂସ୍ଥାକୁ ତାକୁ ଜୋର ଜବରଦସ୍ତି ଭାଙ୍ଗିଦେବା ପାଇଁ ଯେଉଁ ଚେଷ୍ଟା ଯଦି କେହି ବି କରେ, ମୁଁ କହିବି ସେଇଟା ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ। କାରଣ ଏଇ ଘଟଣା ପାଇଁ ହିଁ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିଲା ଅର୍ବାନ୍ ବଡ଼ିଜ୍ ପାଇଁ ଏବଂ ଗ୍ରାମ ପଞ୍ଚାୟତମାନଙ୍କ ପାଇଁ। କାରଣ ଇଏ ଗୋଟେ ପ୍ରକାରର ଅଭ୍ୟାସରେ ପରିଣତ ହୋଇଯାଇଥିଲା ଯେ ନୂଆ ସରକାର ଆସିଲେ ନୂଆ ପ୍ରକାରର ସବୁ ବିଭିନ୍ନ ଅର୍ବାନ୍ ବଡି ହୁଅନ୍ତୁ କିମ୍ବା ଗ୍ରାମ ପଞ୍ଚାୟତମାନଙ୍କୁ ନିର୍ବାଚନ କରାଯିବ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟାରେ ଗଣତନ୍ତ୍ରର ପ୍ରକୃତରେ ହତ୍ୟା କରାଗଲା ବୋଲି କୁହାଯିବ। ତେଣୁ ବର୍ତ୍ତମାନର ସରକାର ସେଭଳି ଭାବରେ ପୁଣି ଥରେ ନିର୍ବାଚିତ ବିଭିନ୍ନ ସଂସ୍ଥାକୁ ଭାଙ୍ଗିକିରି ପୁଣି ଥରେ ନୂଆ ନୂଆ ଲୋକଙ୍କୁ ଆଣିବା, ଇଏ ଗୋଟିଏ ମୁଁ କହିବି ଯେ ଭୁଲ ନିଷ୍ପତ୍ତି ହେବ ଏବଂ ସେଥିରୁ ସରକାର ବିରତ ହେବା ଉଚିତ।